କରୋନା ମହାମାରୀ ସାଙ୍ଗେ ଲଢ଼ବାର୍ ଲାଗି ଇହାଦେ ଦେଶର୍ ସବୁଆଡ଼େ ଟିକା ଦାନ୍ କରାଯାଉଛେ। ସେନ୍ତା ରାଏଜ୍ର କେତେଟା ଜିଲ୍ଲାନେ ଇହାଦେ ଟିକାର୍ ଅଭାବ୍ ଦେଖ୍‌ବାର୍‌କେ ମିଲିଛେ, ଯେନ୍ଥିର୍ ଲାଗି କେତେଟା ଜିଲ୍ଲାନେ ଟିକା ଦାନ୍ ବନ୍ଦ ରହିଛେ। ତ ସେ ଜିଲ୍ଲାମାନକେ କାଁ ହେଲାଯେ ଟିକା ଦାନ୍ ବନ୍ଦ କରାଯାଇଛେ ଆର୍ କେନ୍ତା ହିସାବେ ଟିକାର୍ ଅଭାବ୍ ଦେଖ୍‌ବାର୍‌କେ ମିଲିଛେ, ଆସୁନ୍ ଦେଖ୍‌ମା ପହରାର୍ ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ସାରା ରାଏଜ୍‌ନେ ଇହାଦେ ସବୁଆଡ଼େ ଟିକା ଦାନ୍ କରାଯାଉଛେ। ସେନ୍ତା ପଶ୍ଚିମ ଓଡ଼ିଶାନେ ଟିକେ ସଂକ୍ରମଣ କାବୁତି ରହିଥିବାର ବେଲକେ ତଥାପି ସଂକ୍ରମଣକେ ନେଇକରି ଲୋକଙ୍କର ମନ ଭିତରେ ଡର ଦେଖବାର୍‌କେ ମିଲିଛେ। କେନ୍ ଦିନ ସଂକ୍ରମଣ ବଢୁଛେ ତ କେନ୍ ଦିନ ସଂକ୍ରମଣ କମୁଛେ। ସେଥିର୍ଲାଗି ବୋଲି ଡାକ୍ତରଖାନାମାନଙ୍କୁ ଇହାଦେ ଟିକା ନେବାର୍ ଲାଗି ଲୋକଙ୍କର ଭିଡ଼ ଦେଖବାର୍‌କେ ମିଲୁଛେ। ଆର୍ ମଝି ମଝିନେ ରାଏଜ୍‌ନେ କେତେଟା ଜାଗାନେ ଟିକାର ଅଭାବ ବି ଦେଖବାର୍‌କେ ମିଲୁଛେ। ସେନ୍ତା ଇହାଦେ ଓଡ଼ିଶାର 16ଟା ଜିଲ୍ଲାନେ ଟିକାର ଅଭାବ ଲାଗି ଫି ଦିନ ଚାଲିଥିବା ଟିକାକରଣକେ ବନ୍ଦ କରାଯାଇଛେ। ଓଡ଼ିଶାର ସେ ଜିଲ୍ଲାମାନଙ୍କର ଭିତରେ ପଶ୍ଚିମ ଓଡ଼ିଶାର ବି କେତେଟା ଜିଲ୍ଲା ରହିଛେ। ସେ ଜିଲ୍ଲାମାନେ ହେଉଛେ ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର ଆର୍ ସୁନ୍ଦରଗଡ଼। ଇ ଜିଲ୍ଲାମାନଙ୍କୁ ଟିକାର ଅଭାବ ଦେଖାଯାଇଛେ, ଯେନ୍ଥିର୍ ଲାଗି ଟିକାକରଣ ଇହାଦେ ବନ୍ଦ କରାଯାଇଥିବାର ସୂଚନା ମିଲିଛେ। ସେନ୍ତା ଇ ଜିଲ୍ଲାମାନଙ୍କୁ ଇହାଦେ ସଂକ୍ରମଣ ଟିକେ କାବୁଥି ଥିବାର ବେଲକେ ତାଲା ବନ୍ଦକେ ବି କୋହଲ କରାଯାଇଛେ। ହେଲେ ଟିକାର ଅଭାବ ଲାଗି ସାଧାରଣ ଲୋକଙ୍କନେ ଅସନ୍ତୋଷ ଦେଖବାର୍‌କେ ମିଲିଛେ। ରାଏଜ୍‌ନେ ପାଖାପାଖି 1613ଟା କେନ୍ଦ୍ରନୁ 1499ଟା ଟିକା କେନ୍ଦ୍ରନେ ଟିକାକରଣ ବନ୍ଦ ରହେବା ଆର୍ ଖାଲି 114ଟା ଟିକା କେନ୍ଦ୍ରନେ ଟିକାକରଣ ଜାରି ରହେବା ବୋଲି ସୂଚନା ଦିଆଯାଇଛେ। ସୂଚନା ଅନୁସାରେ ଜୁନ୍ ମାସେ କୋଭିସିଲ୍ଡ ଆର୍ କୋଭ୍ୟାକ୍ସିନ୍ ଟିକା ଯେତ୍କି ଆସବାର୍ କଥା ତାର୍ନୁ କମ୍ ଆସିଛେ। ସେନ୍ତା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସବୁଆଡ଼େ ଟିକାକରଣ କରାଯାଉଥିବାର୍ନୁ କେନ୍ଦ୍ର ଦେଉଥିବା ଟିକା ଉପରେ ରାଜ୍ୟ ଆଶ କରିଛେ। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡିଓକେ ଏତ୍କି ଥି ରଖମା। ଜୁହାର।